17ରେ ପୁଣି ଏକ ଲଘୁଚାପ ଏବଂ ଏ ଲଘୁଚାପ 22 ଯାଏଁ ବର୍ଷିବ। ଆଜି ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ସହ ପବନ ବହିବାର ଆଶଙ୍କା କରାଯାଉଛି। ତ ଏବେ ଏବେ କିଛି ନୂଆ ରିପୋର୍ଟ, କିଛି ନୂଆ ସୂଚନା ଜାରି କରାଯାଇଛି ପାଣିପାଗ ପକ୍ଷରୁ। ତ କ'ଣ ଏକ୍ସପର୍ଟମାନେ ଜାରି କରିଛନ୍ତି, ଡିଟେଲ୍ସ ଭାବରେ ଆପଣ ଭିଡ଼ିଓରେ ଜାଣିପାରିବେ ଏବଂ ବାତ୍ୟାର ନୂଆ ଅପଡେଟ୍ କ'ଣ ରହିଛି, ପ୍ରଭାବ କ'ଣ ରହିବ ଓଡ଼ିଶାରେ, ଡିଟେଲ୍ସ ଭାବରେ ଜାଣିପାରିବେ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ସହିତ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଏଭଳିଆ ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଭୀଷଣ ଅବପାତର ରୂପ ନେଇଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ପବନ ବହିବାର ଆଶଙ୍କା କରାଯାଉଛି। ତେବେ ଗଞ୍ଜାମ ଜିଲ୍ଲାରେ ଗତକାଲି ରାତିରୁ ଲଘୁଚାପ ଜନିତ ତୁହାକୁ ତୁହା ବର୍ଷା ଲାଗି ରହିଛି। ସାମୁଦ୍ରିକ ଝଡ଼କୁ ଦୃଷ୍ଟିରେ ରଖି ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବାରୁ ଏହା ଗୋପାଳପୁର ବନ୍ଦରକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ରାଜ୍ୟରେ ଅନ୍ୟାନ୍ୟ ବନ୍ଦର ପ୍ରତି ଜାରି ହୋଇଛି 1 ନମ୍ବର ବିପଦ ସଂକେତ। ଆଜି ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ସ୍ଥଳଭାଗ ଦେଇ ଅତିକ୍ରମ କରିପାରେ ବୋଲି ସୂଚନା ମିଳିଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବାକୁ ସମୁଦ୍ର ମଧ୍ୟ ଯିବାକୁ ବାରଣ କରାଯାଇଛି। ଏପଟେ ଫାଇଲିନ୍କୁ ପୁରିଛି 8 ବର୍ଷ। ଏହିପରି ପ୍ରତ୍ୟେକ ବର୍ଷ ଅକ୍ଟୋବରରେ କିଛି ନା କିଛି ବନ୍ୟା, ବାତ୍ୟା ତଥା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଛି। ପୂର୍ବ ବାତ୍ୟାର କ୍ଷୟକ୍ଷତି ଲୋକ ମନରୁ ଲିଭିନଥିବା ବେଳେ ଏବେ ପୁଣି ଏକ ବାତ୍ୟାର ଭୟାବହ ସୃଷ୍ଟି ହୋଇଛି। ଆସନ୍ତା 3ରୁ 4 ଦିନ ପ୍ରବଳରୁ ଅତି ପ୍ରବଳ ପବନ ବହିବା ସାଙ୍ଗକୁ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ ଗୃହପାଳିତ ପଶୁଙ୍କୁ ବାହାରକୁ ନ ଛାଡ଼ିବା ଲାଗି ନିର୍ଦ୍ଦେଶନାମା ଜାରି କରିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ସମୁଦ୍ର କୂଳ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଲୋକଙ୍କୁ ସମୁଦ୍ରକୁ ନ ଯିବାକୁ କଟକଣା ମଧ୍ୟ ଜାରି କରାଯାଇଛି। ତେବେ ଏପର୍ଯ୍ୟନ୍ତ ବାତ୍ୟାର ରୂପ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନାହିଁ, ଯାହାକି ସମୁଦ୍ର ମଧ୍ୟରେ ଘୂର୍ଣ୍ଣିଝଡ଼ ଅଧିକ ସମୟ ରହିବାରୁ ଏହା ଅଧିକ ଶକ୍ତିଶାଳୀ ହୋଇ ଉପକୂଳ ଛୁଇଁବାର ସମ୍ଭାବନା ରହିଥିବାରୁ ବାତ୍ୟା ଆଶଙ୍କା କରାଯାଉଛି। ଜିଲ୍ଲାର ସଦର ମହକୁମା ଛତ୍ରପୁର ବ୍ଲକ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ, ଅଗସ୍ତି, ନୂଆଗାଁ ଓ କାଳିପଲ୍ଲୀ ପଞ୍ଚାୟତ ସମେତ ବିଭିନ୍ନ ସମୁଦ୍ର ନିକଟବର୍ତ୍ତୀ ଗ୍ରାମଗୁଡ଼ିକ ପାଇଁ ପାଣିପାଗଠାରୁ ସୂଚନା ପାଇବା ପରେ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ଏନେଇ ଆର୍ଯ୍ୟପଲ୍ଲୀ ଅଞ୍ଚଳରେ ସମୁଦ୍ର ଅଶାନ୍ତ ହୋଇପଡ଼ୁଥିବା ଦେଖିବାକୁ ମିଳୁଥିବା ବେଳେ ତୁହାକୁ ତୁହା ବର୍ଷା ଯୋଗୁଁ ଆର୍ଯ୍ୟପଲ୍ଲୀ ସମେତ ବିଭିନ୍ନ ସମୁଦ୍ର କୂଳିଆ ଗାଁ ଗୁଡ଼ିକରେ ବର୍ଷା ପାଣି ରାସ୍ତାରେ ଜମି ରହିଥିବା ସହ ଜଳମଗ୍ନ ଦେଖିବାକୁ ମିଳୁଛି। ତେବେ 17ରେ ଆସୁଛି ଆଉ ଏକ ଲଘୁଚାପ, ଯାହାକି 22 ତାରିଖ ଯାଏଁ ପ୍ରଭାବ ଓଡ଼ିଶାରେ ରହିବ ଏବଂ 22 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପ ଆସୁଛି, ଯାହାକି ମିଆଁମାର ଉପକୂଳରେ ସୃଷ୍ଟି ହେବାରେ ଲାଗିଛି। ତେବେ ନୂଆ ନୂଆ ଅପଡେଟ୍ ଯେକୌଣସି ଆସିବ, ଆପଣମାନଙ୍କୁ ଏହି ଚ୍ୟାନେଲ୍ ଦେଖିବାକୁ ମିଳିଯିବ। ଯଦି ବାତ୍ୟାର ନୂଆ ଅପଡେଟ୍ କିଛି ଆସିଲା, ଏପର୍ଯ୍ୟନ୍ତ ଆଶଙ୍କା କରାଯାଉଛି, ସ୍ପଷ୍ଟ ଚିତ୍ର ଆସିନାହିଁ, ଯାହାକି ନୂଆ ଅପଡେଟ୍ ଆସିବ ଆପଣମାନଙ୍କୁ ଏହି ଚ୍ୟାନେଲ୍ ଦେଖିବାକୁ ମିଳିଯିବ। ତେବେ ଆପଣମାନେ ନିହାତି କମେଣ୍ଟ କରନ୍ତୁ କି ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆପଣ କେଉଁ ଜିଲ୍ଲାର ବାସିନ୍ଦା ଅଟନ୍ତି, ନିହାତି ଭାବରେ କମେଣ୍ଟରେ କହିପାରିବେ। ତ ମୁଁ ଦେଖାଉଛି ଆଉ ଏକ ନୂଆ ଭିଡ଼ିଓରେ।